ମର୍ଣ୍ଣିଂ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। Welcome back to Jhilimili Vlogs. ଦେଖନ୍ତୁ, ଆପଣମାନଙ୍କୁ ସମସ୍ତଙ୍କୁ ଆଜିର ଶୁଭ ସକାଳ। ସକାଳୁ ସକାଳୁ ବ୍ରେକଫାଷ୍ଟ ରେଡ଼ି ହେଇଯାଉଛି। ଗରମ ଗରମ ବରା ଛଣା ଚାଲିଛି। ଆଜି ଗୋଟେ ସ୍ପେଶାଲ ଡେ। ଆପଣମାନେ ଆଗକୁ ଆଗକୁ ଜାଣିବେ କ'ଣ ସେ ସ୍ପେଶାଲ ଡେଟା। ବ୍ଲଗ୍ ସହିତ ଯୋଡ଼ି ରୁହନ୍ତୁ। ନିଶ୍ଚୟ ବ୍ଲଗ୍ଟିକୁ ପୁରା ଦେଖିବେ। ଆଜିର ବ୍ଲଗ୍ଟିକୁ ଏନ୍ଜୟ କରିବେ ବୋଲି ମୁଁ ଆଶା କରୁଛି। ଆଉ ଗରମ ଗରମ ବରା, ଥଣ୍ଡା ପାଗକୁ ଏଇଠି ଘୁଗୁନି ବି ରେଡ଼ି ହେଇଯାଇଛି। ୟମି ୟମି ଘୁଗୁନି ଦେଖାଯାଉଛି। ସର୍ଭ କରିନେବା ବରା ଘୁଗୁନି। ସକାଳର ବ୍ରେକଫାଷ୍ଟଟା ଏନ୍ଜୟ କରିବା ଆଜିର ସ୍ପେସିଆଲ ଡେରେ। ଆପଣମାନେ ସବୁ ଆମ ସହିତ ଯୋଡ଼ି ରୁହନ୍ତୁ, ଦେଖୁଥାନ୍ତୁ, ବ୍ଲଗ୍ କଣ୍ଟିନ୍ୟୁ କରନ୍ତୁ। ଗୁଡ଼୍ ମର୍ଣ୍ଣିଂ ଫ୍ରେଣ୍ଡସ୍। ଦେଖନ୍ତୁ, ଆଜି ବହୁତ ଥଣ୍ଡା ଅଛି। ଆଜି ଆଉ ଏତେ ଖରା ନାହିଁ, ଖରାର ତେଜ ଆଉ ନାହିଁ, ଲାଇଟ୍ ବି ନାହିଁ। ତ ଲାଇଟ୍ ନଥିଲେ ପୁଣି ପାଣି ପ୍ରୋବ୍ଲେମ୍ ହୁଏ। ଏମିତି ତ ସବୁ ଲାଗି ରହିଛି। ଚାଲନ୍ତୁ, ଦେଖନ୍ତୁ, ହଜବ୍ୟାଣ୍ଡଙ୍କ ପାଇଁ ଗୋଟେ ମୁଁ ଆଣିଥିଲି ଗିଫ୍ଟ ଦେବା ପାଇଁ, ତାଙ୍କୁ ସରପ୍ରାଇଜ୍ ଗିଫ୍ଟ ଦେବା ପାଇଁ। ଦେଖନ୍ତୁ, ପ୍ରୋଗ୍ରାମଟା ମୋର ଫେଲ୍ ହେଇଗଲା। ସରପ୍ରାଇଜ୍ ଗିଫ୍ଟ ପ୍ରୋଗ୍ରାମଟା ମୋର ଫେଲ୍ ହେଇଗଲା, କାରଣ ତାଙ୍କୁ ସାଇଜ୍ଟା ଆକ୍ଚୁଆଲି ହେଲାନି। ମୁଁ ପୁଣି ତାକୁ ଏକ୍ସଚେଞ୍ଜ ଅବଶ୍ୟ କରିଦେଇଛି, କିନ୍ତୁ ଯେଉଁଦିନ ଗୋଟେ ସରପ୍ରାଇଜ୍ ଦେବାର ଥାଏ, କିଣିଥାନ୍ତି, ସରପ୍ରାଇଜ୍ ଆଉ ରହିଲାନି। ମୁଁ ରଖିଦେଇଥିଲି। ଯାହା ହଉ, ରିଟର୍ଣ୍ଣ ଡେଟ୍ଟା ଥିଲା ବୋଲି, ନହେଲେ ପୁରା ୱେଷ୍ଟ ହେଇଯାଇଥାନ୍ତା, କାରଣ ଏଇ ସାଇଜ୍ଟା ତ ଆଉ କାହାକୁ ହେଇନଥାନ୍ତା। ତ ଚାଲନ୍ତୁ, ବ୍ଲଗ୍ ଦେଖୁଥାନ୍ତୁ ଆଗକୁ ଆଗକୁ କ'ଣ ହେଉଛି। ଫ୍ରେଣ୍ଡସ୍, ଏଇ ଦେଖନ୍ତୁ ଶ୍ରିୟାର କାରନାମା। ମୁଁ ଆସିଲା ବେଳକୁ ଟିକେ ବାହାରକୁ ଯାଇଥିଲି କେକ୍ ଆଣିବା ପାଇଁ। ତା ଭିତରେ ତା ବାବା ଆଣିକି ଦେଇଛନ୍ତି ତାକୁ ଡୋମିନସ୍ ଚିକେନ୍ ଇଏ ଆଉ ଚିକେନ୍ ପିଜା। ତାର ସବୁ ଖାଇ ଖୁଆକି ଡାନ୍ସ କ୍ଲାସ୍ ତାର ଯାଇଛି ଆଜି। ଆଉ ତା ବାବା ତାକୁ ଭଲ କି ଗୋଟେ ଟ୍ରିଟ୍ ଦେଇଛନ୍ତି ତାଙ୍କ ବର୍ଥଡ଼େରେ। ଝିଅକୁ ଚିକେନ୍ ୱିଙ୍ଗସ୍ ଆଉ ପିଜା ପାର୍ଟି ଗୋଟେ ଦେଇଛନ୍ତି। ଆଉ ଝିଅ ତାର ମଜାରେ ଖାଇ ଖୁଇକି ସବୁ ର୍ୟାପ୍ ଏମିତି ସବୁ ପକେଇ ଦେଇକିରି ତାର ଯାଇଛି। ତ ଫ୍ରେଣ୍ଡସ୍, ଆସନ୍ତୁ ପ୍ରଥମେ କେକ୍ଟାକୁ ନେଇଯିବା। କେକ୍ଟା ନେଇଗଲା ପରେ ସେଲିବ୍ରେସନ୍ ଷ୍ଟାର୍ଟ କରିବା। ଦେଖିବେ ଆପଣମାନେ, ଥମ୍ବନେଲ୍ ତ ଆପଣମାନେ ଜାଣିଦେଇଥିବେ, ନିଶ୍ଚୟ ଏନ୍ଜୟ କରିବେ ଭାବୁଛି। ଏଠିକି ଆସିଛି ନେବା ପାଇଁ। ଦେଖିବା କେମିତି କ'ଣ କେକ୍ ଆଭେଲେବୁଲ୍ ଅଛି, ନେଇକି ଯିବା। ଆକ୍ଚୁଆଲି ମୁଁ ଯେଉଁଠି ଅର୍ଡ଼ର ଦିଏ, ସେଠି ତ ହେଇପାରିନଥିଲା। ଏମିତି ଦୁଇ ତିନିଟା ଜାଗାରୁ ମୁଁ ଫେଲ୍ ହେଇ ହେଇକା ଏଇଠିକି ଆସିଛି। ଦେଖିବା ଏଇଠି ସକ୍ସେସଫୁଲ୍ ହେଉଛି ନା ନାହିଁ, କେମିତିଆ କେକ୍ କ'ଣ ଅଛି। ଯାହା ବି ଥିବ ସେଇଟା ହିଁ ନେଇକି ଯିବାକୁ ପଡ଼ିବ, କାରଣ ଆଉ ତ କିଛି ଅପସନ୍ ହିଁ ନାହିଁ। ଦୁଇ ତିନିଟା ଜାଗାରୁ ଫେଲ୍ ହେଲିଣି, ଆଉ ବେଶୀ ଦୂର ଯାଇ ହେବନି। ଚାଲନ୍ତୁ, କେକ୍ ଦେଖିବା କ'ଣ ଅଛି, ସେଇଟା ନେଇକି ଯିବା। ଆଉ କ'ଣ କରିବା, ଯାହା ଅଛି କାମ ଚଳେଇବା। केक को थोड़ा वो कलरफुल वाला ये में कर दीजिए, लिख दीजिए तो थोड़ा कलरफुल दिखेगा, नहीं तो एकदम सिंपल सिंपल सा हो गया है ना। हाँ, थोड़ा लेट हो गया एक्चुअली। ठीक है, कर दीजिए, जैसे भी होता है अच्छे से कर दीजिए। ଦେଖନ୍ତୁ, ଏଇ କେକ୍ କଟିଂ ଷ୍ଟାର୍ଟ ହେଇଯାଉଛି ଆଉ ଭିଡ଼ିଓ କଲ୍ ଲଗେଇ ଦିଆହେଇଛି ଘରକୁ, ଯେଉଁଟାକି ଅସମ୍ ଫାଣ୍ଟାଷ୍ଟିକ୍ ଫ୍ୟାମିଲି ନାଁରେ ଭିଡ଼ିଓ ଆମର ଯେଉଁ ହ୍ୱାଟ୍ସଆପ୍ ଗ୍ରୁପ୍ରେ। ତ ମିଲି ଆସିଯାଇଛି, ତାପରେ ଅନମୋଲ ଆସିଯିବ, ତାପରେ ଶୁଭ୍ରାଂଶୁ ବି ଆସିଯିବେ, ତାପରେ ବାପା ମା ବି ଜଏନ୍ କରିଦେବେ। ସମସ୍ତେ ୱିଶ୍ କରିବେ। ଟିକେ ଆମେ ଏଇ ମୋମେଣ୍ଟରେ ସମସ୍ତଙ୍କୁ ରଖିବା ପାଇଁ, କ୍ୟାପଚର୍ କରିବା ପାଇଁ ଭିଡ଼ିଓ କଲ୍ଟି ଲଗେଇଦେଲୁ, କାରଣ ଏମିତି ତ ଏକୁଟିଆ ଏକୁଟିଆ ଏତେ ଭଲ ଲାଗେନି। ଯଦି ଫ୍ୟାମିଲି ମେମ୍ବର୍ସ ଦୂରରେ ଥାଇକି ବି ଟିକେ ଏମିତି ଭିଡ଼ିଓ କଲ୍ରେ ବି ଜଏନ୍ କରିପାରନ୍ତି ବି, ତାହେଲେ ବି ଖୁସି ଲାଗେ। ତ ଏମିତି ଟିକେ ସାଧା ସିଧା ଉପାୟରେ ଆମେମାନେ ସେଲିବ୍ରେସନ୍ଟି କରିଦେଲୁ। ଆପଣମାନଙ୍କର ୱିଶେସ୍ ବହୁତ ଦରକାର। ୱିଶ୍ କରିଦେବେ ମୋର ହଜବେଣ୍ଡକୁ, ତାଙ୍କର ହେଲ୍ଦି ଆଉ ଲଙ୍ଗ୍ ଲାଇଫ୍ ପାଇଁ ଆପଣମାନଙ୍କର ୱିଶେସ୍ ନିଶ୍ଚୟ ଦେବେ। ଏଇ ଦେଖନ୍ତୁ, ସମସ୍ତେ ଆମେ ୟୁନିଫର୍ମରେ ବସିଯାଇଛୁ। ଆପଣମାନଙ୍କୁ ନିଶ୍ଚୟ ଭିଡ଼ିଓଟି ଭଲ ଲାଗିବ ଆଶା କରୁଛି। ଅନମୋଲ ତା ମଉସାଙ୍କୁ ୱିଶ୍ କରୁଛି, ଏକଟେ ଶୁଭ୍ରାଂଶୁ ବି ଆଉ।
ସମସ୍ତେ ଏମିତି ଟିକେ ୱିଶ୍ କଲେ, ଖୁବ୍ ଖୁସି ଲାଗିଲା। ଆଉ ଏମିତି ଛୋଟ ମୋଟ ଟିକେ ଆମେ ହିଁ ସେଲିବ୍ରେସନ୍ କରିଥିଲୁ। ସବୁ ବର୍ଷ ଆମେ ଏମିତି ସିମ୍ପଲ୍ ୱେରେ ହିଁ କରୁ, ବେଶୀ କିଛି ତାମଝାମ କରୁନା ଆମେ। ବସ୍ ସମସ୍ତେ ଟିକେ ଏମିତି ଖୁସି ହେଲେ ଭଲ ଲାଗେ। ଆଉ କ'ଣ, ହଜବେଣ୍ଡଙ୍କର ତ କେବେ ତାଙ୍କର ବର୍ଥଡ଼େ ବି ମନେ ନଥାଏ। ଆମେ ହିଁ ମନେ ପକାଇକିରି ଆମେ ଯାହା ଯେମିତି ଟିକେ ସେଲିବ୍ରେସନ୍ କରିବାକୁ ଚେଷ୍ଟା କରୁ। ତ ଭାବିଥିଲି ଯଦି କିଛି ଗୋଟେ ବଡ଼ ଆକାରରେ ହଜବେଣ୍ଡକୁ ଗିଫ୍ଟ ଦେବା ପାଇଁ, କିନ୍ତୁ ସେଇ ଯେଉଁ ତାଙ୍କରି ପଇସାରେ ହିଁ ତାଙ୍କୁ ଦେବା ହିଁ ହେଇଯାଇଥାନ୍ତା ନା। ତେଣୁ ଏମିତି ଗୋଟେ ଛୋଟ ମୋଟ ଜିନିଷ ଅର୍ଡ଼ର କରିଦେଇଥିଲି ତାଙ୍କ ପାଇଁ। ଏଠି ଥଣ୍ଡା ପାଇଁ ଟିକେ ସ୍ୱେଟର ଗୋଟେ, ସେଇଟା ପିନ୍ଧିଛନ୍ତି ଭିତରେ ଯେଉଁ ବ୍ଲୁ କଲର୍ଟା। ଏଇ ବାପା ବି ଆସିଗଲେ, ମା ଆଉ ଟୁଲୁ ତାର ବୋଧେ ଅଫିସ୍ କାମରେ ଥିଲା। ଟିକେ ସମୟ ପରେ ଭିଡ଼ିଓ କଲ୍ କାଟିଦେଲୁ, କାରଣ ଭିଡ଼ିଓ କଲ୍ କରିକି ରେକର୍ଡ଼ିଂ କରିବା ଟିକେ ମୁସ୍କିଲ ହେଇଯାଉଥିଲା, ସେଥିପାଇଁ। ଆଉ ରାତିରେ ବି ଟିକେ ଏମିତି କ୍ଷୀରି ଏସବୁ ବନେଇଥିଲି, କିନ୍ତୁ କ୍ଲିପ୍ ଗୁଡ଼ାକ ଆଉ ଦେଇପାରିଲିନି, କାରଣ ଏମିତି ହଡ଼ବଡ଼ିରେ ସବୁ ଖିଆ ହେଇ ନେଇଗଲା। ଆଉ ଚାଲନ୍ତୁ, ଦେଖନ୍ତୁ, ଏନ୍ଜୟ କରନ୍ତୁ ଭିଡ଼ିଓଟି। ଯେମିତିକି ଆପଣମାନେ ଦେଖିକି ଆମର ଇଏଟା ଜାଣିଦେବେଣି ଯେ ଆଜି ବର୍ଥଡେ, ଆଉ ବର୍ଥଡେ ହେଉଛି ମୋ ହଜବେଣ୍ଡଙ୍କର ଆଜି ବର୍ଥଡେ ଆଉ ଶ୍ରିୟାର ପାପାଙ୍କର ବର୍ଥଡେ।
ଆଚ୍ଛା, ଠିକ।
ତ ସେଇଥିପାଇଁ ଗୋଟେ ଯେମିତିକି ମୁଁ ସମସ୍ତଙ୍କ ପାଇଁ ଗୋଟେ କବିତା ଲେଖେ, ସେମିତି ହଜବେଣ୍ଡଙ୍କ ପାଇଁ ବି ମୁଁ କେମିତି ଗୋଟେ ଆଉ କବିତା ଲେଖିଥାନ୍ତି। ତେଣୁ ଗୋଟେ ବହୁତ ମନରେ କବିତାଟେ ଲେଖିଛି, ନିଶ୍ଚୟ ଶୁଣିବେ ଆଉ କେମିତି ହେଇଛି କମେଣ୍ଟ ଦେବେ। ଆଉ ହଜବେଣ୍ଡ ବି ଆଜି କିଛି କହିବେ ତାଙ୍କ କବିତାଟା କେମିତି ଲାଗିଲା, ତାଙ୍କୁ ରିଲେଟ୍ କରୁଛି ନା ନାହିଁ।
ହଁ, ଶୀଘ୍ର କର।
जन्मदिन की बधाई, जन्मदिन की ढेर सारी शुभकामनाएं। सलामत रहे हमेशा आप, करती हूँ मैं यही दुआएं। 100 साल हो आपकी उम्र, आप हमेशा रहे कर्म तत्पर। आप मेरी जिंदगी में आए, इसलिए मैं हूँ आभारी जिंदगी भर। एक अच्छा बेटा, भाई और पापा बनना है आपका लक्ष्य। ऑफिस का काम आपके लिए हमेशा मुख्य। अपने दिल की बात किसी को नहीं बताते, मन ही मन हमेशा घुटते रहते। चाहे हमारे बीच कितनी हो अनबन, आपके हाथ की एक कप चाय बदल देता है मन। चाहे आपसे ही कितनी नाराजगी, पर जानती हूँ आप ही है मेरी जिंदगी। जानती हूँ आपकी मुझसे थी कई उम्मीदें, पूरा कर पाऊँ थोड़ी सी, यही है मेरी कोशिशें। मेरी माँ बाप की मैं करती हूँ शुक्रिया, जिन्होंने आपको मुझे सौंप दिया। पाने के लिए आपसे तारीफें मैंने कई दांव पेच फेंके, पर आप तो है दारूभूत मुरारी, पर आपने कभी मुझे प्यार से नहीं पुकारी। कैसे करूँ मैं भगवान से धन्यवाद, जो है मेरे लिए आपके बाद। हर पल ईश्वर को पुकारूं, आपकी सलामती की दुआ करूं। आप स्वस्थ रहे, खुश रहे, आपकी बिटिया आपकी सारी उम्मीदें पूरी करे। जितनी शुक्रिया करूं मैं रब की होगा कम, जिन्होंने दिया है मुझे आप जैसा एक सरल और अनोखा अमूल्य धन।
अब हो चुका है। हाँ।
କେମିତି ଲାଗିଲା ବାବା?
ହଁ, ଭଲ ଲାଗିଲା। ହଁ, ତ ଫୁଙ୍କ ଫୁଙ୍କ।
Happy birthday to you,
Happy birthday to you, happy
birthday to you,
Happy birthday to you.
May God bless you.
Baba.
May God bless you. May God bless you.
ऐसा भी नहीं था सॉन्ग, ठीक है? ऐसा कौन काटता है ऐसे टाइप का केक बाबा?
तुझे हमने
हाँ। हटाओ इसको। प्लेट ऐसे।